ଲଗାତାର ଚାଲିଛି ସେଲିବ୍ରେସନ। ଜଗଦୀଶ ଦାସ ସିନିୟର ରିପୋର୍ଟର ମଧ୍ୟ ଲଗାତାର ଆମ ସହିତ ସେଠାରେ ଉପସ୍ଥିତ ଅଛନ୍ତି। ଜଗଦୀଶ, ଜାଣିବାକୁ ଚାହିଁବୁ, ସେଲିବ୍ରେସନ ଚାଲିଛି କର୍ମୀ ନେତାଙ୍କର ଏବଂ ହୁଏତ ଆଉ କିଛି ସମୟ ପରେ ପ୍ରେସମିଟ୍ ମଧ୍ୟ ହେବ, କିଭଳି ଦେଖୁଛନ୍ତି, କେମିତି ରହିଛି ପରିବେଶ?
ଦେଖନ୍ତୁ, ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇଯାଇଛି ଏବଂ ସରିବାର ତ ନାଁ ଧରିବ ନାହିଁ, ବିଶେଷ କରି କିଛି ସମୟ ଯାଏ। ଏବଂ ଆମ ସହିତ ମଧ୍ୟ ଅଛନ୍ତି ମହିଳା ମୋର୍ଚ୍ଚାର ସଭାନେତ୍ରୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ ନିହାତି ଭାବରେ ବହୁତ ଖୁସି, ଯୋଉଥିପାଇଁ ନାଚୁଛନ୍ତି ମଧ୍ୟ, ଏବଂ ନାଚିବା ବି ସ୍ୱାଭାବିକ, କାରଣ ଆପଣ ଧାମନଗରରେ ବିଜୟୀ ହେଉଛନ୍ତି। ଏ ବିଜୟ ଫଳରେ କେତେ ଆଗକୁ ବଢିବା ପାଇଁ କର୍ମୀକୁ
ଇଏ ବିଜୟ ଭାରତୀୟ ଜନତା ପାର୍ଟିର ନୁହଁ, ଇଏ ବିଜୟ ଓଡ଼ିଶାବାସୀଙ୍କର, ଇଏ ବିଜୟ ଧାମନଗରବାସୀଙ୍କର। ଯେଉଁ କଥା ଆମେ ପୂର୍ବରୁ କହିକି ଆସିଥିଲୁ, ଧାମନଗର ନୁହଁ ଧର୍ମର ନଗର, କାରଣ ଧାମନଗରବାସୀରେ ରହୁଥିବା ସମସ୍ତ ଭାଇ ଭଉଣୀ ଭୋଟରମାନେ ସମସ୍ତଙ୍କ ଧର୍ମର ବିଜୟରେ ସାମିଲ ହେଇଛନ୍ତି। ଆଜି ସାରା ଓଡ଼ିଶା ଅପେକ୍ଷାରେ ଥିଲା ଧାମନଗର ନିର୍ବାଚନର ଫଳାଫଳ କ'ଣ ହେବ, କାରଣ ଇଏ ଆଗାମୀ 2024 ପାଇଁକା ଓଡ଼ିଶାବାସୀଙ୍କ ମନରେ ଆଶା, ବିଶ୍ୱାସ ଏବଂ ଭରସା ଆଣିଦେଇଛି ଯେ 2024ରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ। ଇଏ ବିଶ୍ୱାସ ଜନ୍ମେଇବା ସହିତ ବିଜୁ ଜନତା ଦଳର ଯେଉଁ ଏକଛତ୍ରବାଦ ଶାସନ, ଯେଉଁ କଳା କଙ୍କାର ପାହାଡ଼ ଉପରେ ବସି ସମସ୍ତଙ୍କୁ ପରାୟତ କରିବାର ଯେଉଁ ଯୋଜନା, ଆଜି ସମସ୍ତ ଯୋଜନାକୁ ଧାମନଗର ଭୋଟର ମାନେ ସମସ୍ତେ ଜଣେ ରାଜନୈତିକ ବ୍ୟକ୍ତିବିଶେଷ ବୋଲି ଆମେ ଜାଣୁ, ଆଜି ତାର କଡ଼ା ଜବାବ ଦେଇଛନ୍ତି। ଇଏ ବିଜୟ ଧାମନଗରବାସୀଙ୍କ ବିଜୟ।
ନିହାତି ଭାବରେ ମହିଳା ସଭାନେତ୍ରୀ ମଧ୍ୟ ଥିଲେ ଏବଂ ସେ କହିବା କଥା ଇଏ ବିଜୟ ହେଉ ଧାମନଗରବାସୀଙ୍କର। ଏବଂ ଇଏ ସେଲିବ୍ରେସନ ମାହୋଲ ଆପଣ ସିଧାସଳଖ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଏବଂ ତା ସହିତ ଯେତିକ ନେତୃମଣ୍ଡଳ ଅଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ ନାରା ରହୁଛି ଯେ ସୁରଜ ସୂର୍ଯ୍ୟବଂଶୀ ସୁରଜ ଯେଉଁଭଳି ଭାବେ ବିଜୟର ବାନା ଉଡ଼ାଉଛନ୍ତି ଏବଂ ଯେଉଁଭଳି ଭାବେ ପରିଶ୍ରମ ମଧ୍ୟ କରାଯାଇଥିଲା କାର୍ଯ୍ୟାଳୟ ତରଫରୁ, ପାର୍ଟି ତରଫରୁ, ତାକୁ ନେଇକି ମଧ୍ୟ ଉତ୍ସାହିତ ଥିବେ। ନିହାତି ଭାବରେ ସୂର୍ଯ୍ୟବଂଶୀ ସୁରଜ ଯେତେବେଳେ ବିଜୟୀ ହେବାକୁ ଯାଉଛନ୍ତି, ଅଫିସିଆଲ ଘୋଷଣା ହେଇନାହିଁ, କିନ୍ତୁ ତଥାପି ଜଣାପଡୁଛି ଟ୍ରେଣ୍ଡରୁ ସେ ବିଜୟୀ ହୋଇଛନ୍ତି। ପାର୍ଟି କାର୍ଯ୍ୟାଳୟରେ ସେଲିବ୍ରେସନ ମାହୋଲ।
କ୍ୟାମେରା। ସୁରଜ କଣ କହିଥିଲେ? ସୁରଜ କହିଲେ ଏଇଟା ଜନସାଧାରଣଙ୍କ ବିଜୟ, ମୁଁ ଭୋଟ ମାଗିବାକୁ ଆସିନାହିଁ, ମୁଁ ଜନସାଧାରଣଙ୍କ ବାପାଙ୍କର ଆମର ଯୋଉ କାର୍ଯ୍ୟ ଅଛି ତାକୁ ପୂରଣ କରିବା ପାଇଁ, ମୁଁ ଜନସାଧାରଣଙ୍କ ସେବା କରିବା ପାଇଁ ଆଗକୁ ଆସିଛି। ସୁରଜ ତେଣୁକରି ସେୟା କହିକି ଲୋକମାନେ ବହୁତ ଯାଇଥିଲେ। ବିଜେଡି ତାପରେ କଣ SSG card, ମହିଳାମାନଙ୍କୁ ସବୁ ଅନୈତିକ କାର୍ଯ୍ୟରେ ଲଗାଇ ଭୋଟ ଜିତିବା ପାଇଁ ଚେଷ୍ଟା କରୁଥିଲା, ଯାହାଦ୍ୱାରା କି ସେ ବିଫଳ ହେଲା। ଜନସାଧାରଣ ମାନେ ଏହାର ଉଚିତ ଜବାବ ଦେଇଛନ୍ତି, ଯାହା ଆଗାମୀ ଦିନରେ ଅନ୍ୟ ସବୁ ନିର୍ବାଚନ ମଣ୍ଡଳୀରେ ପ୍ରତିଫଳିତ ହେବ।
ନିହାତି ଭାବରେ ବେଶ କନଫିଡେନ୍ସ ମଧ୍ୟ ଅଛନ୍ତି ବର୍ତ୍ତମାନ କର୍ମୀମାନେ ଯେ ଇଏ ଯୋଉ ଧାମନଗରରେ ଫଳାଫଳ ଆସିଲା ତା ନିହାତି ଭାବରେ ପଦ୍ମପୁରରେ ରିଫ୍ଲେକ୍ସନ ହେବ ଏବଂ ତା ସହିତ 2024ରେ ଯୋଉ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ସେଥିରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବ ଏବଂ ଯୋଉ ଅଧୁରା ମିଶନ ରହିଛି ଅମିତ ଶାହଙ୍କର 120+, ସେ ମିଶନକୁ ମଧ୍ୟ ସକ୍ସେସ୍ କରିବ ଦଳ। ଏବଂ ଏଇ ଯୋଉ ସଞ୍ଜୀବନୀ ମିଳୁଛି ଧାମନଗରରୁ ତାହା ନିହାତି ଭାବରେ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରୁଛି ଏବଂ ଉତ୍ସାହିତ ରାଜଶ୍ରୀ କିଭଳି ଭାବେ ଅଛନ୍ତି ତାହା ଏଇ ଚିତ୍ର ହିଁ ବୟାନ କରୁଛି। ଆପଣ ଦେଖିପାରୁଥିବେ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟର ଇଏ ସମ୍ମୁଖର ଚିତ୍ର, ଯୋଉଠିକି ଯୋଉ ନେତୃମଣ୍ଡଳୀ ଅଛନ୍ତି, କର୍ମୀ ଅଛନ୍ତି, ସମସ୍ତେ ଉତ୍ସବ ମନାଉଛନ୍ତି, ମିଠା ବାଣ୍ଟୁଛନ୍ତି, ମିଠା ଖୁଆଉଛନ୍ତି, ତା ସହିତ ବାଜା ବାଣ ରୋଷଣରେ ଚମକୁଛି ପୁରା କାର୍ଯ୍ୟାଳୟ। ଏବଂ ଆଉ କିଛି ସମୟ ପରେ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଆସି ପହଞ୍ଚିବେ, ସେ ମଧ୍ୟ ଶ୍ରଦ୍ଧା ସୁମନ ଅର୍ପଣ କରିବେ ପାର୍ଟି କାର୍ଯ୍ୟାଳୟରେ ବିଷ୍ଣୁଚରଣ ସେଠୀଙ୍କର, ଦିବଂଗତ ବିଧାୟକ ଧାମନଗର, ତାଙ୍କର ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିବେ। ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅପରାହ୍ନ 5ଟା ସମୟରେ ଆସି ପହଞ୍ଚିବେ ରାଜ୍ୟ କାର୍ଯ୍ୟାଳୟରେ ଏବଂ ସେଠାରେ ମଧ୍ୟ ସେ ସାମିଲ ହେବେ ଏବଂ ତା ସହିତ ଯେଉଁମାନେ ବିଜୟ ଉତ୍ସବ ପାଳନ କରୁଛନ୍ତି ତାଙ୍କ ଉଦ୍ଦେଶ୍ୟରେ ସମ୍ବୋଧିତ କରିବେ ଏବଂ ଗଣମାଧ୍ୟମକୁ ମଧ୍ୟ କିଛି ସୂଚନା ରହିବାର କାର୍ଯ୍ୟକ୍ରମ ରହିଛି। ରାଜଶ୍ରୀ।
ନିଶ୍ଚିତ ରୂପେ ଜଗଦୀଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଯାହା ଆପଣ ଦେଖୁଛନ୍ତି, ଆମେ ଗୋଟିଏ ପଟେ ଦେଖାଉଛୁ ଆପଣଙ୍କୁ ଧାମନଗରର ଦୃଶ୍ୟ, ଯେଉଁଠି ସୁରଜ ସୂର୍ଯ୍ୟବଂଶୀଙ୍କୁ କର୍ମୀମାନେ, ନେତାମାନେ ବେଶ ଉତ୍ସାହିତ ହୋଇକି ଆଲିଙ୍ଗନ କରୁଛନ୍ତି ଏବଂ ତା ସହିତ ସେଲିବ୍ରେସନ ଚାଲିଛି। ଅନ୍ୟପଟେ ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ, ଲଗାତାର ସେଲିବ୍ରେସନ ମୁଡ୍ରେ ଅଛନ୍ତି ରାଜ୍ୟର ବିଜେପିର ନେତା, କର୍ମୀ। ଏବଂ ଇଏ ସୁରଜ ସୂର୍ଯ୍ୟବଂଶୀକୁ ଆପଣ ଦେଖୁଛନ୍ତି, ଯିଏ କହିଥିଲେ ଯେ ଧାମନଗରରେ ମୁଁ ଭୋଟ ମାଗିବାକୁ ନୁହେଁ, ଆଶୀର୍ବାଦ ମାଗିବାକୁ ବାହାରିଛି ଏବଂ ଧାମନଗରବାସୀ ଆଶୀର୍ବାଦ ଓଜାଡ଼ି ଦେଇଛନ୍ତି ମଧ୍ୟ ତାଙ୍କ ଉପରେ ଏବଂ ଲଗାତାର ବୃହତ ଭୋଟ ବ୍ୟବଧାନରେ ସେ ଆଗେଇ ଚାଲିଛନ୍ତି।